ହରେ କୃଷ୍ଣ। ନମସ୍କାର ବନ୍ଧୁଗଣ, ଟ୍ରେଣ୍ଡିଂ ଓଡ଼ିଆ ଚ୍ୟାନେଲର ଲକଡାଉନ୍ ଥେରାପି ସିରିଜରେ ଗଳ୍ପର କାର୍ଯ୍ୟକ୍ରମରେ ଆଜି ଆମର ରହିଛି ଗଳ୍ପ ମୁକ୍ତି ସୁଲଭ କିନ୍ତୁ ମୁମୁକ୍ଷୁ ଦୁର୍ଲଭ। କାହାଣୀଟି ଏହିପରି। ଥରେ ଜଣେ ରାଷ୍ଟ୍ର ମୁଖ୍ୟ ତାଙ୍କ ରାଷ୍ଟ୍ରର 20ତମ ସ୍ୱାଧୀନତା ଦିବସ ପାଳନ କରୁଥିଲେ। ଏହି ସମୟରେ ତାଙ୍କ ମନରେ ଏକ ଖିଆଲ ଆସିଲା ଯେ ଆଜି ହେଉଛି ଗୋଟେ ସ୍ୱାଧୀନତା ଦିବସ ରାଷ୍ଟ୍ରର, କିନ୍ତୁ ଜେଲରେ ଅନେକ ଅପରାଧୀ ବର୍ତ୍ତମାନ ବନ୍ଦୀ ଜୀବନ ବିତାଉଛନ୍ତି। ତେଣୁ ଏହି ସ୍ୱାଧୀନତା ଦିବସ ଅବସରରେ ଯଦି କିଏ ମୁକ୍ତିକାମୀ ତା ଭିତରେ ଥାଆନ୍ତି, ତାହେଲେ ଆଜି ତାଙ୍କୁ ମୁକ୍ତି ପ୍ରଦାନ କରିବା ପାଇଁ ମୋତେ ଜେଲକୁ ଯିବାକୁ ହେବ। ସେଥିପାଇଁ କିଛି ମିଠା ଆଉ ଫଳର ବ୍ୟବସ୍ଥା କରି ସେ ଜେଲକୁ ଯାତ୍ରା କଲେ। ଜେଲର ତାଙ୍କୁ ଦେଖି ଅଭିବାଦନ ଜଣାଇଲେ। ରାଷ୍ଟ୍ର ମୁଖ୍ୟ ଏକ ସାଧାରଣ ସଭାର ଆୟୋଜନ କରି କଏଦୀମାନଙ୍କୁ ସେଠି ଏକାଠି କଲେ। ସମସ୍ତଙ୍କୁ ମିଠା ଆଉ ଫଳ ପ୍ରଦାନ କଲେ। ଆଜି ଏହି ପବିତ୍ର ଦିବସରେ କିଏ କ'ଣ ଚାହୁଁଛନ୍ତି କଏଦୀମାନେ, ତାଙ୍କର ମନସ୍କାମନା ପୂରଣ କରିବା କଥା ମଧ୍ୟ ପ୍ରତିଶ୍ରୁତି ଦେଲେ। କଏଦୀମାନେ ବହୁତ ମନ ତାଙ୍କର ଖୁସି ହେଲା। ସେମାନଙ୍କର ଯାହାର ଯାହା ଅସୁବିଧା ଥିଲା, ସେମାନେ ଜଣକ ପରେ ଜଣେ ଆସି କ୍ରମରେ ରାଷ୍ଟ୍ର ମୁଖ୍ୟଙ୍କୁ ତାଙ୍କର ଅସୁବିଧା ବିଷୟରେ ଜଣାଇଲେ। ପ୍ରଥମ କଏଦୀ ଆସିକରି କହିଲେ ଯେ ରାତିରେ ଆମକୁ ଯେଉଁ ରୁଟି ଦିଆହେଉଛି ଟିକିଏ ଆମ ପେଟ ପୁରୁନାହିଁ, ତେଣୁ ଆଉ 2 ଖଣ୍ଡ ରୁଟି ଅଧିକା ଦେଲେ ଆମେ ଟିକେ ପେଟ ପୂରା ଖାଆନ୍ତୁ। ରାଷ୍ଟ୍ର ମୁଖ୍ୟ ସେ କଥା ଶୁଣିଲେ ଏବଂ ତାକୁ ପୂରଣ କରିବା ପାଇଁ ଜେଲରଙ୍କୁ ଆଦେଶ ଦେଲେ। ଦ୍ୱିତୀୟ କଏଦୀ ଆସିଲେ, ସେ ତାଙ୍କର ଅସୁବିଧା କଥା କହିଲେ ଯେ ମୁଁ ତଳେ ଶୋଇବା ମୋର ଅଭ୍ୟାସ ନାହିଁ, ଏଠି ତଳେ ମୋତେ ରାତିରେ ନିଦ ହେଉନାହିଁ, ଯଦି ଖଣ୍ଡେ ଖଟିଆର ବ୍ୟବସ୍ଥା କରିଦିଆ ହୁଅନ୍ତା ତାହେଲେ ମୁଁ ଟିକେ ଆରାମରେ ଶୋଇପାରନ୍ତି। ତାଙ୍କର ସେ ଅସୁବିଧା ମଧ୍ୟ ଦୂରୀଭୂତ କରିବା ପାଇଁ ଜେଲରଙ୍କୁ ନିର୍ଦ୍ଦେଶ ଦେଲେ ରାଷ୍ଟ୍ର ମୁଖ୍ୟ। ତାପରେ 3 ନମ୍ବର କଏଦୀ ଆସିଲେ। ସେ କହିଲେ ଆମକୁ ଯେଉଁ ଚାଦର ଦିଆହେଇଛି ଘୋଡ଼େଇ ହେବା ପାଇଁ, ସେ ଶୀତ ସମ୍ଭାଳୁ ନାହିଁ, ତେଣୁ ଯଦି କମଳ ଖଣ୍ଡିଏ ଆଉ ବ୍ୟବସ୍ଥା କରିଦିଆ ହୁଅନ୍ତା ତାହେଲେ ରାତିରେ ମୁଁ ଆରାମରେ ଟିକେ ଶୁଅନ୍ତି। ତାଙ୍କ ପାଇଁ କମଳ ବ୍ୟବସ୍ଥା ମଧ୍ୟ କରାଗଲା। ଚତୁର୍ଥ କଏଦୀ ଆସିଲେ, ସେ କହିଲେ ଯେ ମୁଁ ଟିକେ ମାନେ ରୁଚି ସମ୍ପନ୍ନ ଲୋକ, ଯେଉଁ ଜେଲର ଘରର କାନ୍ଥର ରଙ୍ଗ ସବୁ ଛାଡ଼ି ଯାଇଛି, ତେଣୁ ଯଦି ତାକୁ ଟିକେ ରିପେୟାର କରିକିରି ଟିକେ ରଙ୍ଗ ମାରି ଦିଆ ହୁଅନ୍ତା ତାହେଲେ ଟିକେ ଭଲ ଲାଗନ୍ତା। ସେ କାମ କରିବା ପାଇଁ ମଧ୍ୟ ରାଷ୍ଟ୍ର ମୁଖ୍ୟ ନିର୍ଦ୍ଦେଶ ଦେଲେ। ତାପରେ ଚତୁର୍ଥ କଏଦୀ ଆସିଲେ, ଯେ କହିଲେ ମୁଁ ଟିକେ ବହିପତ୍ର ସଦ୍ଗ୍ରନ୍ଥ ଟିକେ ପଠନ ପାଠନ କରିବାକୁ ଭଲ ପାଏ, ଏଠି ତ କିଛି ବହିପତ୍ର ମିଳୁନାହିଁ, ତେଣୁ ଯଦି ମୋ ପାଇଁ ଗୀତା, ଭାଗବତ କି ରାମାୟଣ ଏମିତି କିଛି ଗ୍ରନ୍ଥ ମୋତେ ଦିଅନ୍ତେ ତାହେଲେ ମୁଁ ମୋର ଅବସର ସମୟରେ ତାକୁ ପଢ଼ିକିରି ସମୟ ବିତେଇ ଦିଅନ୍ତି। ତାଙ୍କୁ ସେ ପୁସ୍ତକ ଯୋଗାଇ ଦେବା ପାଇଁ ରାଷ୍ଟ୍ର ମୁଖ୍ୟ ଜେଲରଙ୍କୁ ନିର୍ଦ୍ଦେଶ ଦେଲେ। ତାପର କଏଦୀ ଆସି କହିଲେ ଯେ ମୁଁ ଟିକେ ଲେଖାଲେଖି କରିବାକୁ ଭଲ ପାଏ, ତେଣୁ ଯଦି କିଛି କାଗଜପତ୍ର ପେନ୍ ବ୍ୟବସ୍ଥା କରିଦିଆ ହୁଅନ୍ତା ମୁଁ ମୋର ସମୟକୁ ସେ ଲେଖାଲେଖିରେ କଟେଇ ଦିଅନ୍ତି। ତାଙ୍କ ପାଇଁ ସେ ବ୍ୟବସ୍ଥା ମଧ୍ୟ କରାଗଲା। ଏହିପରି ବିଭିନ୍ନ କଏଦୀମାନେ ବିଭିନ୍ନ କଥା କହିଲେ। ଜଣେ କଏଦୀ କହିଲେ, ଆଜ୍ଞା ଆସନ୍ତାକାଲି ମୋର ଜନ୍ମଦିନ ଅଛି, ଯଦି କିଛି ମିଠା କି ଚକୋଲେଟ୍ ଦିଆଯାଆନ୍ତା ତାହେଲେ କାଲି ଆମେ ଏଠି ମୋର ଜନ୍ମଦିନ ପାଳନ କରନ୍ତୁ। ତାଙ୍କୁ ମଧ୍ୟ ସେ ଜିନିଷ ଯୋଗାଇ ଦେବା ପାଇଁ କୁହାଗଲା। ଆଉ କିଏ କହିଲେ, ଆଜ୍ଞା ମୁଁ ଟିକିଏ ମଝିରେ ଘରକୁ ଯିବା ପାଇଁ ଚାହୁଁଛି, ମୋତେ ଯଦି ଥରଟେ ଅନୁମତି ମିଳନ୍ତା ତାହେଲେ ମୁଁ ଘରୁ ଯାଇକରି ପିଲା ଛୁଆଙ୍କୁ ଦେଖିକରି ପୁଣି ଆସନ୍ତି। ତାଙ୍କୁ ମଧ୍ୟ ସେ ଅନୁମତି ମିଳିଲା, ସେ ଗୋଟିଏ ଦିନ ଯାଇକରି ତାଙ୍କ ଘରେ ବୁଲିକରି ଆସିବା ପାଇଁ। ଏମିତି ସମସ୍ତେ ଜଣ ଜଣ କରି ନିଜ ନିଜର ମନ କଥା, ନିଜ ନିଜର ଅସୁବିଧା ବିଷୟରେ ରାଷ୍ଟ୍ର ମୁଖ୍ୟଙ୍କୁ କହିଲେ। ରାଷ୍ଟ୍ର ମୁଖ୍ୟ ମଧ୍ୟ ତାଙ୍କର ସାମର୍ଥ୍ୟ ଅନୁସାରେ ସେ ତାଙ୍କର ସବୁ ଅସୁବିଧାକୁ ଦୂର କରିବା ପାଇଁ ଜେଲରଙ୍କୁ ନିର୍ଦ୍ଦେଶ ଦେଲେ। ଏସବୁ ଭିତରେ ରାଷ୍ଟ୍ରମୁଖ୍ୟ ଦେଖିଲେ ଜଣେ କଏଦୀ ତାଙ୍କ ଜାଗାରୁ ଉଠୁନାହାନ୍ତି ବା ତାଙ୍କର କିଛି ଅସୁବିଧା କଥା କହିବା ପାଇଁ ତାଙ୍କ ନିକଟକୁ ଆସୁନାହାନ୍ତି। ସେ ମୁହଁ ତଳକୁ ପୋତି ବସିଛନ୍ତି। ତାଙ୍କ ନିକଟକୁ ରାଷ୍ଟ୍ରମୁଖ୍ୟ ଗଲେ, ତାଙ୍କୁ ପଚାରିଲେ, କହିଲେ, ତମେ କିଛି କହିଲ ନାହିଁ ଯେ, ତମର କ'ଣ ଏଠାରେ କିଛି ଅସୁବିଧା ହେଉନାହିଁ? ତମର କିଛି କ'ଣ ଆବଶ୍ୟକ ନାହିଁ? ଯଦି କିଛି ଆବଶ୍ୟକ ଅଛି, ତାହେଲେ ନିର୍ଭୟରେ ମୋତେ ବ୍ୟକ୍ତ କର। ସେ ଉଠିକିରି ରାଷ୍ଟ୍ରମୁଖ୍ୟଙ୍କ ପାଦରେ ପ୍ରଣାମ ଜଣାଇଲେ। କହିଲେ, ଆଜ୍ଞା, ମୁଁ ପ୍ରକୃତରେ ଅପରାଧ ପ୍ରବଣ ବ୍ୟକ୍ତି ନୁହଁ, କିନ୍ତୁ ଭାବପ୍ରବଣରେ ଆସି ଜଣେ ଲୋକ ମୋର ବାରମ୍ବାର ନିନ୍ଦା କରିବାରୁ ମୁଁ ମୋର ମନୋଭାବକୁ ରୋକିପାରିଲି ନାହିଁ। ଭାବପ୍ରବଣ ହେଇକି ତା ମୁଣ୍ଡକୁ ପିଟିଦେଲି। ତେଣୁ ସେଇ ଅପରାଧରେ ମୁଁ ଆଜି ଜେଲ୍ ଜୀବନ କାଟୁଛି। କିନ୍ତୁ ମୁଁ ଏବେ ଭାରି ଅନୁତପ୍ତ। ସେ ମୋତେ ଯାହା କଥାରେ କହିଥିଲା, ମୁଁ କିନ୍ତୁ ତାକୁ ଶାରୀରିକ ଭାବରେ ପୀଡ଼ା ଦେବାଟା ମୋର ନିଶ୍ଚିତ ଭୁଲ ହେଇଛି। ଆଉ ସେ ଭୁଲ ପାଇଁ ମୁଁ ମଧ୍ୟ ବର୍ତ୍ତମାନ ଅନୁତାପ କରୁଛି। ଆପଣ ମୋର ଦୋଷକୁ କ୍ଷମା କରନ୍ତୁ। ଯଦି ମୋତେ କିଛି ଦେବାକୁ ଚାହୁଁଛନ୍ତି, ତାହେଲେ ମୋତେ ଜେଲଖାନାରୁ ମୁକ୍ତି ଦିଅନ୍ତୁ। ମୋର ଆଉ କୌଣସି ଜିନିଷ ଆବଶ୍ୟକ ନାହିଁ। ମୁଁ ଏଠାରୁ ମୁକ୍ତ ହେବାକୁ ଚାହୁଁଛି। ଆଉ ଏଇ ପ୍ରତିଶ୍ରୁତି ମଧ୍ୟ ଆପଣଙ୍କୁ ଦେଉଛି, ପୁନର୍ବାର ଏଭଳିଆ ଭୁଲ ମୁଁ ଜୀବନରେ ଆଉ କେବେ ବି କରିବି ନାହିଁ। ତାଙ୍କ କଥା ଶୁଣି ରାଷ୍ଟ୍ରମୁଖ୍ୟ ଭାବ ଗଦଗଦ ହେଇଗଲେ। ସେଇଥିପାଇଁ ତ ସେ ଆସିଥିଲେ ଯେ ଆଜି ସ୍ୱାଧୀନତା ଦିବସରେ ମୁଁ ଜେଲରେ ରହିଥିବା କଏଦୀମାନଙ୍କୁ, ବନ୍ଦୀ ଜୀବନ କାଟୁଥିବା ବ୍ୟକ୍ତିମାନଙ୍କୁ ଯଦି କିଏ ଆଗ୍ରହ କରେ, ତାହେଲେ ତାକୁ ମୁକ୍ତି ପ୍ରଦାନ କରିବି। ତାଙ୍କର ସେ ଆଶା ପୂରଣ ହେଇଗଲା। ସେ କହିଲେ, ନିଶ୍ଚିତ ତୁମକୁ ନିଶ୍ଚୟ ଆଜି ମୁକ୍ତି ପ୍ରଦାନ କରାଯିବ। କାରଣ ଏତେ ସବୁ କଏଦୀ ଥିଲେ, କେହି ତ ମୁକ୍ତି ପାଇଁ କାମନା କରିନାହାନ୍ତି। କାହା ମନରେ ମୁକ୍ତି ହେବାର ଅଭିଳାଷ ହିଁ ନାହିଁ। ଏଇଠାରେ ରହି କ'ଣ ଅସୁବିଧା ହେଉଛି, କିଏ ଖାଇବା କଥା କହିଲେ, କିଏ ଶୋଇବା କଥା କହିଲେ, କିଏ ଲେଖାପଢ଼ା କରିବା କଥା କହିଲେ, କିଏ ପୁସ୍ତକ ପଠନ କରିବା କଥା କହିଲେ, କିଏ ଘରକୁ ଯାଇ ଟିକେ ବୁଲି ଆସିବା ପାଇଁ କହିଲେ। କେହି କିନ୍ତୁ ଚାହିଁଲେ ନାହିଁ ଯେ ଏ କାରାଗାରରୁ, ଏ ଜେଲଖାନାରୁ ମୋତେ ମୁକ୍ତି ପ୍ରଦାନ କରନ୍ତୁ। ଯାଇ ହେଉ, ଏତେ କଏଦୀଙ୍କ ଭିତରେ ତମେ ଜଣେ ସଚେତନ ଅଛ, ଯିଏ ଜାଣିଛ ଯେ ପ୍ରକୃତରେ ମୋ ଭୁଲ ପାଇଁ ମୁଁ ବର୍ତ୍ତମାନ ଅନୁତପ୍ତ, ଆଉ ଏଭଳିଆ ଭୁଲ କେବେ କରିବି ନାହିଁ। ଆଉ ମୋର ଆଉ କିଛି ଏ ଜେଲଖାନାରେ ଦରକାର ନାହିଁ, ମୋର କେବଳ ମୁକ୍ତି ଦରକାର। ମୁକ୍ତି ତୁମକୁ ନିଶ୍ଚୟ ମିଳିବ। ସାଙ୍ଗେ ସାଙ୍ଗେ ଜେଲରଙ୍କୁ ଡାକି ତାକୁ ମୁକ୍ତି କରିବା ପାଇଁ ତାଙ୍କର କାଗଜପତ୍ର ରାଷ୍ଟ୍ରମୁଖ୍ୟ ଠିକ୍ କରିଦେଲେ। ସେ ମୁକ୍ତି ପାଇକି ମନ ଖୁସିରେ ତା ଘରକୁ ଗଲା। ଅନ୍ୟ କଏଦୀମାନେ ନିଜର ଭୁଲ ବୁଝିଲେ ଏବଂ ସେ ସାଧାରଣ ତୁଚ୍ଛ ଜିନିଷ ମାଗିଥିବା ପାଇଁ ଅନୁତାପ କଲେ। କହିବାର ତାତ୍ପର୍ଯ୍ୟ ହେଉଛି, ଏ ସଂସାର ମଧ୍ୟ ହେଉଛି ଏକ ଜେଲଖାନା। ଆମେ ସମସ୍ତେ ଆମର କର୍ମଫଳ ଭୋଗିବା ପାଇଁ ଏ ଜେଲଖାନାକୁ ଆସିଛେ। କିନ୍ତୁ ଜେଲଖାନାକୁ ଆସିଲା ପରେ ଆମେ ନିଜ ଘର, ନିଜ ବନ୍ଧୁଙ୍କୁ ଭୁଲି ଯାଇଛେ। ଏଇ ଜେଲଖାନାକୁ ଆମର ଘର ମନେ କରିନେଇଛେ। ତେଣୁ ଯଦି କୌଣସି ବିଶିଷ୍ଟ ଦିନରେ ଆମ ପାଖକୁ ଭଗବାନ ଆସନ୍ତି ଏବଂ ଆମକୁ କହନ୍ତି ଯେ କିଛି ଯଦି ମାଗିବାର ଅଛି ମାଗେ, ଆମେ ବିଶିଷ୍ଟ ବିଶିଷ୍ଟ ଦିନମାନଙ୍କରେ ଭଗବାନଙ୍କୁ ପୂଜା କରୁ, ତାଙ୍କର ଉପାସନା କରୁ, ଆରାଧନା କରୁ। ତାଙ୍କୁ କିନ୍ତୁ ମାଗିଲା ବେଳକୁ ମାଗୁ କ'ଣ ନା ସଂସାର ସମ୍ପତ୍ତି, ପାର୍ଥିବ ସମ୍ପତ୍ତି ତାଙ୍କୁ ମାଗୁ। ପୁଅ ଝିଅ ମାଗୁ, ଘର ଦ୍ୱାର ମାଗୁ, ଧନ ସମ୍ପତ୍ତି ମାଗୁ, ଗାଡ଼ି ଘୋଡ଼ା ମାଗୁ। ଏସବୁ ଜିନିଷ ହେଉଛି ପାର୍ଥିବ ସମ୍ପତ୍ତି। ଏସବୁ ଏଇଠି ରହିଯିବ, ଆମେ ୟାକୁ ନେଇପାରିବା ନାହିଁ। ଆମେ ଏ ସଂସାର ପାଇଁ ଏ ତୁଚ୍ଛ ସମ୍ପତ୍ତି ଭଗବାନଙ୍କୁ ମାଗୁ। କେବେ ମାଗୁନାହିଁ, ପ୍ରଭୁ, ମୁଁ ତ ଆପଣଙ୍କଠୁ ଦୂରେଇ ଯାଇଛି, ମୋ କର୍ମ ପାଇଁ ମୁଁ ବର୍ତ୍ତମାନ କର୍ମଫଳ ଭୋଗୁଛି, ମୋତେ ଆପଣଙ୍କ ପାଖକୁ ନେଇଯାଆନ୍ତୁ, ମୋତେ ମୁକ୍ତି ପ୍ରଦାନ କରନ୍ତୁ। ଏଇ କାମନା ଆମ ଭିତରେ କେବେ ବି ଆସେ ନାହିଁ। ତେଣୁ ଆମେ ଏବେ ସଚେତନ ହେବା, ଭଗବାନଙ୍କ ପାଖରେ ଆମେ ମୁକ୍ତି କାମନା କରିବା। ଆମେ ଭଗବାନଙ୍କୁ ହରେଇ ତାଙ୍କଠୁ ଅଲଗା ହେଇଯାଇଛେ, ପୁଣି ଭଗବାନଙ୍କ ସହିତ ଏକାକାର ହେଇଯିବା, ଏଇ କାମନା ରଖିବା ଭଗବାନଙ୍କ ପାଖରେ। ସାଂସାରିକ ସମ୍ପତ୍ତି ବା ତୁଚ୍ଛ ସମ୍ପତ୍ତି, ପାର୍ଥିବ ସମ୍ପତ୍ତି ଆମର ଦରକାର ନାହିଁ। ଆମର ଦରକାର ହେଉଛି ମୁକ୍ତି। ମୁକ୍ତି ତ ଭଗବାନ ଦେବେ, ସେ ସବୁବେଳେ ପ୍ରସ୍ତୁତ ଅଛନ୍ତି ମୁକ୍ତି ଦେବା ପାଇଁ, କିନ୍ତୁ ମୁକ୍ତିର କାମନା ହିଁ ଆମ ଭିତରେ ନାହିଁ। ତେଣୁ ଏବେ ସଚେତନ ହେଇ ଆମେ ମୁକ୍ତିକାମୀ ହେବା। ହରେ କୃଷ୍ଣ। ଯଦି ଆପଣଙ୍କୁ ଏ ଗପଟି ଭଲ ଲାଗିଥାଏ, ତାହେଲେ ଆପଣ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ।
ପୁଣି ଆପଣମାନଙ୍କ ପାଇଁ ଏମିତି ଶିକ୍ଷଣୀୟ ଗପ ନେଇ ଆସିବୁ ପରବର୍ତ୍ତୀ ଅଧ୍ୟାୟରେ। ଆଜି ପାଇଁ ଏତିକି, ନମସ୍କାର।